ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜନ, ଆଉ ଏକ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ହୋଲି ମୋ ତରଫରୁ। ତ ଆଜି ଆମର ଏପଟେ ମେଲଣ ହୁଏ, ଯେଉଁଟାକି ଦୋଳଯାତ୍ରା ଦିନ, ସେଦିନ ବି ହୁଏ, ତା ପରଦିନ ବି ହୁଏ, ମାନେ 3-4 ଦିନ ତ ମେଲଣ ହୁଏ। ଆଜି ସନ୍ଧ୍ୟାବେଳେ ମୁଁ ଦେଖିବାକୁ ଯିବି। ତ ଗଲା ପରେ ମୁଁ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବି। ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ କରି ଲାଷ୍ଟ ଯାଏଁ ଦେଖିବେ, ମୋ ଭିଡ଼ିଓଟି କେମିତି ଲାଗିଲା ଜଣେଇବେ। ଆଉ ମୋର ଦିନ ସାରା ଆଜି କ'ଣ କ'ଣ କଲି ସେସବୁ ମଧ୍ୟ ଦେଖେଇବି। ତ ଏବେ ତ ମୁଁ ମାମୁଁ ଘରେ ଅଛି, ଗାଁକୁ ଏଯାଏଁ ଯାଇନି। ଗାଁକୁ ଗଲେ ଆମ ଗାଁ ବି ଦେଖେଇବି। ତ ଫାଷ୍ଟ ଦେଖିଦେବା କିଏ କ'ଣ ସବୁ କରୁଛନ୍ତି। ମୁଁ ଟୋଟାଲି କଲର୍ ଏଯାଏଁ ହେଇନି, ଗାଧେଇ ପାଧେଇ ସାରିଛି। ସମସ୍ତେ କଲର୍ରେ ଓଦା ହେଇସାରିଲେଣି, ମୁଁ ଏଯାଏଁ କଲର୍ ଖେଳିନି, ମୋ ଖେଳ ଷ୍ଟାର୍ଟ ହେଇନି, ହେବ ଆଉ ଥରେ ପୁଣି ଗାଧେଇବି। ଏଇଟା ମୋ ମା, କେମିତିଆ କଲର୍ ହେଇଛି। ନାଇଁ, ତୋତେ କିଛି କହୁନି। ସେ ମୋତେ ଆସି କହୁଛି, କ'ଣ କରୁଛୁ ମୋବାଇଲରେ, କାହାକୁ କ'ଣ କହୁଛୁ, କାହା ସାଙ୍ଗରେ କଥା ହେଉଛୁ? ମୋ ମା କ'ଣ କରୁଛି ମୁଁ ଦେଖାଉଛି। କି ଭଜା?
କଲରା, ଆଳୁ, ବୋଇତାଳୁ।
ସେପଟେ?
ବାଇଗଣ ଭଜା, ଡାଲି।
ଏପଟେ ହାଣ୍ଡିରେ?
ଏପଟେ ଭାତ।
ଏପଟେ ଖଟେଇ। ଆଉ କ'ଣ ହେବ?
ଆଉ କ'ଣ?
କାଲି ମୁଁ ଘରକୁ ଯିବି, ଗାଁକୁ। ଆଉ ଗୋଟେ ବସିକିନା ଫୋନ୍ରେ ଗପୁଛି ନା କ'ଣ କରୁଛି? ଭିଡ଼ିଓ ଦେଖୁଛି।
ବାପା କଲ୍ କରୁଛି।
ବାପା କ'ଣ କହୁଛନ୍ତି?
ବାପା କ'ଣ କହୁଛ?
କିଏ?
ହଉ।
ମୁଁ ତ ତାକୁ ଚିହ୍ନି ପାରୁନି। ଟିଁ କର, ଦାନ୍ତ ଦେଖା। ତା ଦାନ୍ତ ବି କଲର। ମୋର ଜିଭ କଲର ହେଇ। ମତେ ଆଣିକି ଗୋଟେ କି କଲର ଆଣିକି ବୋଳିଦେଲେ। ମୁଁ କଲର ମଗେଇକି ଆସିଛି କଲର। ସମସ୍ତେ ଗାଧେଇ ସାରିଲା ପରେ ମୁଁ ଆଉଥରେ ଦେ ଦେ।
ପୂଜା।
ଦୂର ଦୂର ଛିଡ଼ା, ଦୂର।
ପଛରେ ଦେଖା।
ପାଣି ପିଉନୁ, ଉଠ ଟିକେ ପୋଛି ଦେ, ଏଇ ଧଳା କପଡ଼ା ଏଠି ଅଛି। ପାଣି ପିଇ କଣ ଖାଇବୁ ଖା।
ଗାଧା ନା।
ଏଇ ସମସ୍ତେ ଗାଧେଇ, ଆମେ ଖେଳିନୁ, ଆମେ ଯାଇନୁ ଷ୍ଟେଜ ଉପରକୁ। ରନ୍ଧାବଢା ହଉଛି ଆମର।
ଏ ଭାଇ।
ତୁ ପାଣି ପିଇକି ଏଇଠି ବସ।
ଗନେ ଯାଇକି ହବ।
ହଁ, ପାଣି ପିଇକି ବସ।
ମୁଣ୍ଡ ଫୁଟ ରଙ୍ଗ ସେ ଛାଡିବ।
ହଁ, ଛାଡିବ।
ସେ ସବୁ ଛାଡିବ।
ବସ।
ବର୍ଷ ଥରେ ଖେଳିବୁନି ଆଉ ଛାଡିବ।
କୋଉଠି ବାକି ନାହିଁ ଆଉ।
ନା, ବାକି ନାହିଁ, ଖାଲି ଆଖି ଦିଟା ଅଛି। ର, ଟିକେ ପୋଛି ଦେ ଟିକେ।
ହଁ, ଭଲଟା।
ନା ନା, ଏଟା ମିଶାଇନି ଖାଲି।
ଏଇଟା ଟିକେ।
ସେଟା ପୁରା।
ଟିକେ ପୋଛି ପାଛି ହେଇପା, ପାଣି ଫାଣି ପିଇ। ମୋ ଯେ ଦେଖିଲେ ଡରି।
ବାହାରେ ଦେଖିବା କ'ଣ ହେଇଛି ସବୁ। ହଁ, ଏଇ ପୁଅ, ଏଇଠିକି ଆସିଲୁ। କ'ଣ ସବୁ ହେଇଛନ୍ତି ଦେଖ। ମୁଁ ଖେଳିନି ଏଯାଏଁ, ମୁଁ ଷ୍ଟାର୍ଟ କରିବି। ଆଉ ଗୋଟେ ଏଇଠି ବସିଛି।
ଭେଣ୍ଡି ଆଳୁ ଭାଜିବୁ ନା କଣ ସେଟା?
କଲରା, ଆଳୁ, ବାଇଗଣ ସବୁ ମିଶେଇ ଭଜା ଆଳୁ। ବୋଇତାଳୁ ହେଲା, ତାହେଲେ ପିତା ଲାଗିବ, ସେ ଖାଇଦେବ। ତୁ ବି ଖାଇବୁ, ଭଜା ଆଉ ନାହିଁ। ପିଆଜ ରସୁଣ କୋଉଥିରେ ପକେଇ ନାହିଁ।
ନା, ମୁଁ ବାଇଗଣ ଭଜା ଲଗେଇ ଖାଇଦେବି।
କାଇଁ, ପିଆଜ ରସୁଣ କୋଉଥିରେ ପଡ଼ିନି।
ପଖାଳ ଆଉ ଭଜା ନା କ'ଣ?
କାଇଁ, ତୁ ଗରମ ଖାଇବୁ?
ଗରମ।
ଖାଇବୁନି?
ପଖାଳ ଖାଇଲେ କାଲିର ପଖାଳ ନା? କାଲିର ପଖାଳ ଖାଇଲେ ଗରମ ଯିବନି।
ତୁ ଆମର ଦେଇଦବ, ଖାଇବୁ।
ଅଳ୍ପ ଖାଇବେ, ମିଠା।
ହେଇଯିବ ଭାତ, ବେଲାର ଅଛି, ଖାଇବୁ।
ମୁଁ ଟିକେ କଲର୍ ଆଣିବାକୁ ଯାଇଥାନ୍ତି, କେମିତି? କଲର୍, କଲର୍, କଲରା। ଡ୍ରେସଟା ପିନ୍ଧିଛି ବା, ହୋଲିରେ ଆଣିଥିଲି, ପିନ୍ଧିବି ନା। ମୁଁ ଯାଏ, କାହାକୁ କହୁଛି ଆଣିକି ଦେବେ କଲର୍। କଣ ସେ ହେଇଗଲେଣି ସମସ୍ତେ।
ତାଙ୍କର ଭାଇ।
କେମିତି ହେଇଛନ୍ତି?
ପାଣି କଣ ସ୍ପ୍ରେ କରୁଛୁ?
ଲୁ ସେ ବୋଲିଲୁ ବାସ୍।
ରାଗିନା ଘରକୁ ପଳେଇ ଆସ।
ଆଉ ହନୁମାନ।
ଟିକେ ଟିକେ ଟିକେ। ତତେ ମାରିବ।
ଏଇ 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 ଏଇ
ଏ, ତା ପାଟି ଫାଟି। ବର୍ତ୍ତମାନ ଲଞ୍ଚ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଆମେ ସମସ୍ତେ ଏବେ ଖାଇବୁ। ଆମ ସ୍କୁଲ ନା, ମୁଁ ଆସିଥିଲି ସ୍କୁଲଟା ଦେଖିବା ପାଇଁ, ସବୁ ତାଲା ପଡ଼ିଛି। ଏଇଟା ଦେଖନ୍ତୁ, ମୁଁ ଯେଉଁଠି ପଢ଼ୁଥିଲି ଫାଷ୍ଟ, ପ୍ରଥମରୁ ଅଷ୍ଟମ ଯାଏଁ ଅଛି ମାଇନର ସ୍କୁଲ। ଏଇପଟେ ସବୁ କେତେ ବଢ଼ିଆ ଥିଲା। ଆମେ ସେଇପଟେ ସବୁ ବସିକି ଖାଉଥିଲୁ। ସେ ଘର ଗୁଡ଼ା ସବୁ ଭାଙ୍ଗିଗଲାଣି। ଏଇଗୁଡ଼ା ସବୁ ନୂଆ ନୂଆ ହେଇଛି। ୟା ଫ୍ରଣ୍ଟ ସାଇଡ଼ଟା ସେପଟେ ଅଛି, ମୁଁ ଦେଖେଇବି। ଏଇଟା ମୋ ସ୍କୁଲ, ପୁରା ଲମ୍ବିଛି ବହୁତ ବାଟ ଯାଏ, ଏତିକି ନୁହଁ। ସେଇଟା ପଡ଼ିଆ, ସେଇଠି ଆମର ଖେଳ ହୁଏ।
ଢଳି ମୋର।
ତମେ ପୂଜା କେତେବେଳେ ଷ୍ଟାର୍ଟ କଲ କି? ଏତେ ଜଲ୍ଦି ସରିଗଲା?
ଆଜିକାଲି ପୂଜା କରୁଛନ୍ତି ଜାଣୁ ନା?
ହୁଁ, ଖାଲି ଶୁଆ ଶୁଆ କରିକି ପଳେଇ।
ଜର ବାହାଘର ବା ବେଦୀ ଉପରେ ଝିଅ ଯାଇକି ବସେଇ ଦେଇକି ଦେ, ଝିଅ ଗରମ ବସେଇ ଦେଲା, ବସେଇ ଦେଇକି ଦେ।
ଇଏ ବା ତମ ସାନ ଝିଅ? ହେଇ, ବଡ଼ଟା?
ବଡ଼ଟା ଏଠି ବସିଥିଲା ଲୋ।
ମୁଁ ଯେତେ ଥର ଆସୁଛି ବଡ଼ଟା ଦେଖିପାରୁନି। ଚାହିଁଲୁ ଉପରୁ। ଏବେ ଯେଉଁଠି ହେଇଗଲା, ସରିଗଲା କଟାକଟି ସବୁ। ବଡ଼ ଜାଗା ଗୋଟେ, କାକି, ଗୋଟେ ଜାଗା ଦିଅ, ଏଥିରେ ସବୁ ଢାଳିକି ନ କରି ସେଇଥିରେ।
ହଁ, ମାଟିଆ ଢାଳି ଦେଇକି ଗୋଳେଇକି ବାଲ୍ଟି ଦଉଛୁ, ବାଲ୍ଟିର ମିଶିରି ଛାଞ୍ଚି ଦିଅ।
କେତେ ପାଳି ହେଲା ଶନିମେଳା?
ବର୍ଷକୁ ଥରେ ଲେଖା କରୁଛନ୍ତି ଆଉ।
ଏକାଥରରେ ବଢ଼େଇ ଦେଲି ନା?
ନା, ସବୁ ବର୍ଷ କରି ରଖିଲେ ପୁଣି ଆର ବର୍ଷ।
ମାନସିକ ଅଛି।
କଣ ସବୁ କାକା ହେଲା ବେଳକୁ କରୁଛନ୍ତି ଆଉ।
ମୋ ହାତ ଦିଟା। ସେତିକି ମିଶ୍ରି ହବ ନା?
ଆହୁରି ଅଛି ନା, ଚିନି ପକା ଦବା ଏବେ।
ଚିନି କାହିଁ ପକଉଛ?
ମିଶ୍ରି ଏତିକି ଆଣିଛି କାଟ।
ହଁ, ଚିନି ପକେଇ ମିଶ୍ରି ନାହିଁ ଯେତେବେଳେ ଆଉ କଣ କରିବ, ଆଡଜଷ୍ଟ।
ଏତିକି ମିଠା ହେଇଯିବ ବୋଧେ।
ହଁ,
ଖଜୁରୀ, ଖଜୁରୀ ପଡ଼ିଛି ନା।
ଖଜୁରୀ କୋଳି ତଳକୁ ରହିଛି ନା?
ମୁଁ କାଟି ସାରିଛି ସବୁ ଯାକ।
ସବୁ କାଟିଦେ, କାଟିଦେଇଛି ଫେଲେଇଛି।
କାଲି ସକାଳେ ପଳେଇବା, ଆଉ ଘରକୁ ଯିବିନି।
ଏଇପଟେ ପଳେଇବ ବୋଧେ ଏଠି।
ଖଇଟା ଏବେ ପକେଇଦେଲେ ସିପିଯିବ ସେ।
ସେଇଟା କହୁଛି।
ଏକାଥରେ ତୋର କଟା ସରୁ, ତାପରେ ଯାଇ କରିବା। ବର୍ତ୍ତମାନ ମୋ ଭଉଣୀର ଆଉ ଗୋଟେ ସାନ ଭାଇର ମୋର ଟିକେ ରେଷ୍ଟୁରାଣ୍ଟ ଆଡ଼େ ବୁଲିବାକୁ ପଳେଇ ଆସିଲୁ। ଖିଆପିଆ ଷ୍ଟାର୍ଟ ହେଇଗଲା, ତାପରେ ଘରେ ବି ଖାଇବୁ ରାତିରେ। ଗାଡ଼ିଟା ଦେଖାଯାଉଛି ଭୂତ ଭଳିଆ, ତା ଲାଇଟ୍ ଗୁଡ଼ାକ। ଏ ଲାଇଟ୍ର ଫ୍ଲାସ୍ କରୁଛି। ରାତିରେ ଯଦି ଏଇଠି ଭୂତ ବାହାରିବ। ସାଇଡ଼ରେ ଘର ଗୁଡ଼ା ସବୁ ବନ୍ଦ ବନ୍ଦ କରି ଶୋଇଲେଣି।
ମତେ ନବାକୁ ଆଇଛି ଦେଖ, ଅନ୍ଧାରେ ଦେଖାଯାଉନି, କ'ଣ ଦେଖିବି ତାକୁ।
ଗାଡି ନେଇକି କୁଆଡେ ଯାଇଛ କୁଆଡେ?
ଗାଡି ନେଇକି ଆସିନାହିଁ, ଗାଡି ଏଇଖିଣି ବନ୍ଦ ବାନ୍ଦ କରିଦଉଛନ୍ତି।